ଆରମ୍ଭ ହୋଇଗଲା ଚାଷୀ ପଞ୍ଜିକରଣ। 2025 ଖରିଫ ଋତୁରେ ଧାନ ମଣ୍ଡିରେ ଧାନକୁ ବିକ୍ରି କରିବା ପାଇଁ ଚାଷୀ ଭାଇ ନିଜ ନିଜର ନାମକୁ ପଞ୍ଜୀକରଣ କରିବା ପାଇଁ ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଅଧିକରୁ ଅଧିକ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଭାଇ ଧାନ ସଂଗ୍ରହ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ ହେବା ପାଇଁ ସରକାରଙ୍କର ଏକାନ୍ତ ଲକ୍ଷ୍ୟ। ତା ଛଡ଼ା ଧାନ ସଂଗ୍ରହ ବ୍ୟବସ୍ଥାରେ ଭାଗ ଚାଷୀମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିପାରିବେ। 2025 ଆର୍ଥିକ ବର୍ଷରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟରେ ବୃଦ୍ଧି କରାଯାଇଛି। ତା ସହିତ ରାଜ୍ୟର ମୋହନ ସରକାର ଧାନର କୁଇଣ୍ଟାଲ ପ୍ରତି 800 ଟଙ୍କା ଅଧିକ ବୋନସ୍ ପ୍ରଦାନ କରୁଛନ୍ତି। ଖରିଫ ଋତୁ ଧାନ ସଂଗ୍ରହ ପାଇଁ ଜୁଲାଇ ମାସ 19 ତାରିଖରୁ ଚାଷୀ ପଞ୍ଜୀକରଣ ଆରମ୍ଭ ହୋଇଯାଇଛି। ଏହି ଖରିଫ ଋତୁରେ ଯେଉଁ ଚାଷୀ ଭାଇମାନେ ବଳକା ଧାନ ବିକ୍ରି କରିବାକୁ ଚାହୁଁଛନ୍ତି, ସେମାନେ ନୂତନ ଭାବେ ପଞ୍ଜୀକରଣ କରାଇ ନିଅନ୍ତୁ। ତା ଛଡ଼ା ଯେଉଁ ଚାଷୀ ଭାଇମାନେ ପୂର୍ବରୁ ପଞ୍ଜୀକରଣ କରିଛନ୍ତି, ସେମାନେ ମଧ୍ୟ ନୂତନ ଭାବେ ପଞ୍ଜୀକରଣ କରିବାକୁ ପଡ଼ିବ। ଏ ସରକାରଙ୍କ ନୂତନ ନିୟମ ହେଇଛି। ତେଣୁ ସମସ୍ତ ଚାଷୀ ଭାଇ ଏଥର ପଞ୍ଜୀକରଣ କରିବାକୁ ବାଧ୍ୟ କରାଯାଇଛି। କିନ୍ତୁ ଏଥର ଚାଷୀ ପଞ୍ଜୀକରଣରେ ସ୍ୱଚ୍ଛତା ଆଣିବା ପାଇଁ କିଛିଟା ନିୟମରେ ପରିବର୍ତ୍ତନ କରାଯାଇଛି। ଆବଶ୍ୟକ ପଡ଼ିଲେ ସାଟେଲାଇଟ୍ ଚିତ୍ରରେ ଜମିର ସ୍ଥିତିକୁ ମଧ୍ୟ ଯାଞ୍ଚ କରାଯିବ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଜାଣିବା 2025 ଖରିଫ ଋତୁରେ ଚାଷୀ ପଞ୍ଜୀକରଣ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, କେଉଁଠାରେ ଚାଷୀ ପଞ୍ଜୀକରଣ କରିପାରିବେ ଏବଂ ଏହାର ଲାଷ୍ଟ ଡେଟ୍ କେତେ ରହିଛି, ଭାଗ ଚାଷୀମାନେ ଏଥିରେ କିପରି ଆବେଦନ କରିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। 2025 ଖରିଫ ଋତୁ ପାଇଁ ଚାଷୀ ପଞ୍ଜୀକରଣ କାମ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଏ ଜୁଲାଇ 19 ତାରିଖରୁ ଆରମ୍ଭ ହୋଇଛି ଏବଂ ଏହି ଚାଷୀ ପଞ୍ଜୀକରଣ 20 ଅଗଷ୍ଟ ପର୍ଯ୍ୟନ୍ତ ଇଏ ଚାଲୁ ରହିବ। ତେଣୁ ଖରିଫ ଧାନ ଚାଷ କରିଥିବା ସମସ୍ତ ଚାଷୀ ଭାଇ ଏହି ସମୟସୀମା ମଧ୍ୟରେ ଚାଷୀ ପଞ୍ଜୀକରଣ କରାଇ ନିଅନ୍ତୁ। ସେଥିପାଇଁ ଏକ ପଞ୍ଜୀକରଣ ଫର୍ମ ମିଳୁଛି। ଏହି ଫର୍ମ ନିକଟସ୍ଥ ଆପଣ ସମବାୟ ସମିତି ବା ପ୍ୟାକ୍ସ କିମ୍ବା ଲ୍ୟାମ୍ପସରୁ ମଧ୍ୟ ଏହାକୁ ଆପଣ ମାଗଣାରେ ପାଇପାରିବେ। ଏଥିପାଇଁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ଏହି ଫର୍ମକୁ ଡିପାର୍ଟମେଣ୍ଟ ୱେବସାଇଟ୍ www.foododisha.inରୁ ମଧ୍ୟ ଏହାକୁ ଡାଉନଲୋଡ଼୍ କରିପାରିବେ। ଆବେଦନକାରୀ କୃଷକଙ୍କୁ ଏ ଫର୍ମ ପୂରଣ କରିବାରେ ସାହାଯ୍ୟ କରିବା ପାଇଁ ପ୍ରତି ସମବାୟ ସମିତିରେ ଏକ ହେଲ୍ପ ଡେସ୍କ ମଧ୍ୟ ଖୋଲାଯାଇଛି। ଏହି ପଞ୍ଜୀକରଣ ଫର୍ମରେ ସମସ୍ତ ତଥ୍ୟକୁ ଆପଣ ନିର୍ଭୁଲ ଭାବେ ଫିଲ୍ଅପ୍ କରିବାକୁ ପଡ଼ିବ। ଯେପରିକି ଆପଣ କେତେ ଜମି ବ୍ୟବହାର କରୁଛନ୍ତି, କେଉଁ କିସମର ଜମିକୁ ବ୍ୟବହାର କରୁଛନ୍ତି, ସେଥିରେ ଜଳସେଚନର ସୁବିଧା କ'ଣ ରହିଛି, ତାକୁ ମଧ୍ୟ ଆପଣ ଏଥିରେ ଫିଲ୍ଅପ୍ କରିବେ। ତା ଛଡ଼ା ଆପଣ କେଉଁ ମାସରେ ଧାନ ଦେବେ ବା କେଉଁ ପକ୍ଷରେ ଆପଣ ଧାନକୁ ବିକ୍ରି କରିବେ, ତାହାର ତଥ୍ୟ ମଧ୍ୟ ଏଥିରେ ପ୍ରଦାନ କରିବେ। ଠିକ୍ ସେହିପରି ଭାଗ ଚାଷୀ ଯେଉଁମାନେ କରୁଛନ୍ତି, ସେମାନେ ମଧ୍ୟ ଏ ଫର୍ମକୁ ଫିଲ୍ଅପ୍ କରିପାରିବେ। କିନ୍ତୁ ଭାଗ ଚାଷୀମାନେ ପ୍ରଥମେ ଜମି ମାଲିକଙ୍କର ଆଧାର କାର୍ଡ଼କୁ ଆଣିବେ, ମୋବାଇଲ ନମ୍ବର ଆଣିବେ ଏବଂ ସମ୍ମତ ପତ୍ରକୁ ସଂଗ୍ରହ କରିବେ। ଜମି ମାଲିକଙ୍କର ସମ୍ମତ ପତ୍ର ବିନା ପଞ୍ଜୀକରଣ ହେବା ସମ୍ଭବ ନୁହେଁ। କୌଣସି ଚାଷୀ ଭାଇ ଜାଲ ତଥ୍ୟ ପଞ୍ଜୀକୃତ କଲେ କିମ୍ବା ଅଧିକାରୀ ଏସବୁ ପ୍ରଶ୍ରୟ ଦେଲେ ସେମାନଙ୍କୁ ସଂଗ୍ରହ ପ୍ରକ୍ରିୟାରୁ ବାଦ ଦିଆଯିବ। ତା ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ରାଜ୍ୟ ଧାନ ସଂଗ୍ରହ ନଭେମ୍ବର ମାସ ପ୍ରଥମ ସପ୍ତାହରୁ ଆରମ୍ଭ ହେବାକୁ ଯାଉଛି। ଏହା ମାର୍ଚ୍ଚ 31, 2026 ପର୍ଯ୍ୟନ୍ତ ଚାଲିବ। ସେଥିପାଇଁ ଧାର୍ଯ୍ୟ ସମୟ ମଧ୍ୟରେ, ଅର୍ଥାତ୍ 19 ଜୁଲାଇ 2025ରୁ 20 ଅଗଷ୍ଟ 2026 ମଧ୍ୟରେ ଚାଷୀ ଭାଇ ଏହାକୁ ପଞ୍ଜୀକରଣ କରାଇ ନିଅନ୍ତୁ। ଚାଷୀ ପଞ୍ଜୀକରଣ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ହୋଇଥାଏ? ଚାଷୀ ଯେତେବେଳେ ଚାଷୀ ପଞ୍ଜୀକରଣ କରିବେ, ସେତେବେଳେ ପ୍ରଥମେ ଦରକାର ହୋଇଥାଏ ଆଧାର ନମ୍ବର। ସେଥିପାଇଁ ଆଧାରରେ ସଂଯୁକ୍ତ ଥିବା ମୋବାଇଲ ନମ୍ବରକୁ, ଯେଉଁଥିରେ କି ଆଧାରରେ ମୋବାଇଲ ନମ୍ବର ଲିଙ୍କ ରହିଛି, ସେଇ ଆଧାର ନମ୍ବରକୁ ବ୍ୟବହାର କରନ୍ତୁ। ଏବଂ ଏ ଯେହେତୁ ଆଧାର ବେସ୍ଡ ପେମେଣ୍ଟ ହେଉଛି, ଯେଉଁ ଆଧାର ନମ୍ବର ବ୍ୟାଙ୍କ ସହିତ ଲିଙ୍କ ରହିଛି, ତାକୁ ମଧ୍ୟ ଆପଣ ପ୍ରଦାନ କରନ୍ତୁ। କିମ୍ବା ଯଦି ଆପଣ ବ୍ୟାଙ୍କ ସହ ଲିଙ୍କ କରିନାହାନ୍ତି, ମୋବାଇଲ ସଂଯୁକ୍ତ କରିନାହାନ୍ତି, ତାକୁ ତୁରନ୍ତ ଆପଣ ଜନସେବା କେନ୍ଦ୍ରରେ ତାକୁ ମୋବାଇଲ ଲିଙ୍କ କରିନିଅନ୍ତୁ ଏବଂ ବ୍ୟାଙ୍କରେ ଆଧାର ନମ୍ବରକୁ ସଂଯୁକ୍ତ କରିଦିଅନ୍ତୁ। ଫର୍ମ ଦାଖଲ ସମୟରେ ଆଧାରକୁ ଯାଞ୍ଚ କରିବା ପାଇଁ ଆଖିର ସ୍କାନ୍ ମଧ୍ୟ କରାଯିବ। ମୋବାଇଲକୁ ଯାଞ୍ଚ କରିବା ପାଇଁ OTP ବ୍ୟବସ୍ଥା ମଧ୍ୟ ରହିଛି। ଅର୍ଥାତ୍ ଯେତେବେଳେ ଆପଣ ଫର୍ମକୁ ସୋସାଇଟି ବା ପ୍ୟାକ୍ସ କିମ୍ବା ଲ୍ୟାମ୍ପସରେ ଆପଣ ଦାଖଲ କରିବାକୁ ଯାଉଛନ୍ତି, ସେହି ସମୟରେ ଆପଣ ମୋବାଇଲ ମଧ୍ୟ ନେଇଥିବେ, ଯେଉଁଥିରେ କି ଆପଣ OTP ଯିବ ଏବଂ OTP ମାଧ୍ୟମରେ ମୋବାଇଲ ନମ୍ବରକୁ ଯାଞ୍ଚ କରାଯିବ। ତା ଛଡ଼ା ଜମି ପଟ୍ଟାର ପ୍ରମାଣପତ୍ର ନେବା ଆବଶ୍ୟକ ରହିଛି। ଯେଉଁ ଜମିରେ ଆପଣ ଚାଷ କରୁଛନ୍ତି, ଯେତିକି ପରିମାଣ ଜମିରେ ଚାଷ କରୁଛନ୍ତି, ସମସ୍ତ ଜମିର ପଟ୍ଟାକୁ ଆପଣ ସାଙ୍ଗରେ ନେଇକି ଯିବେ। ଯଦି ନିଜ ନାମରେ ପଟ୍ଟା ନାହିଁ, ତେବେ ରେକର୍ଡ଼ଧାରୀଙ୍କ ଠାରୁ ସମ୍ମତ ପତ୍ର ସାଙ୍ଗରେ ନେଇଥିବେ। ବାପା କି ଜେଜେବାପାଙ୍କ ନାମରେ ଜମି ଥିଲେ ମଧ୍ୟ ପୁଅ କରିପାରିବେ ପଞ୍ଜୀକରଣ। ପୁଅ ଯେତିକି ଜମିରେ ଚାଷ କରୁଥିବେ, ସେତିକି ଜମିରେ ପଞ୍ଜୀକରଣ କରିପାରିବେ। ଯଦି ଜଣେ ଭାଇ ସବୁ ଜମି ଚାଷ କରୁଥାଏ, ତେବେ ଅନ୍ୟ ଭାଇମାନଙ୍କର ଲିଖିତ ସ୍ୱୀକୃତିନାମା ଦରକାର ହୋଇଥାଏ। ଯେଉଁମାନେ ଭାଗ ଚାଷ କରୁଛନ୍ତି, ସେମାନେ ପଞ୍ଜୀକରଣ କରିବା ପାଇଁ ଜମି ମାଲିକଙ୍କର ଆଧାର ନମ୍ବର ନେବେ, ଆଧାରର ଜେରକ୍ସ ନେବେ, ମୋବାଇଲ ନମ୍ବର ନେବେ ଏବଂ ସମ୍ମତ ପତ୍ର ସାଙ୍ଗରେ ନେବାକୁ ପଡ଼ିବ।
ଜିଲ୍ଲାପାଳ ଯାଞ୍ଚକାରୀ ଅଧିକାରୀଙ୍କ ଦ୍ୱାରା ପଞ୍ଜୀକରଣ ଫର୍ମକୁ ଭଲ ଭାବରେ ଯାଞ୍ଚ କରିବେ। ଦିଆଯାଇଥିବା ଜମି ପଟ୍ଟାରେ ଯଦି ଆବେଦନକାରୀ ଘରବାଡ଼ି ରଖିଥାନ୍ତି, ପର୍ବତ ଥାଏ, ନଦୀ ଥାଏ, ଖେଳ ପଡ଼ିଆ ଥାଏ, ରେଳପଥ ଥାଏ, ଏସବୁକୁ ସେଥିରୁ ବାଦ ଦିଆଯିବ। ତେଣୁ ବାକି ଯେତିକି ଜମି ରହିଲା ସେହି ହିସାବରେ ପଞ୍ଜୀକରଣ କରାଯିବ ଏବଂ ସେହି ହିସାବରେ ଆପଣ ଧାନକୁ ମଣ୍ଡିରେ ବିକ୍ରି କରିପାରିବେ। ସ୍ୱୟଂକ୍ରିୟ ଧାନ ସଂଗ୍ରହ ବ୍ୟବସ୍ଥା ବା ପି ପାସ୍ରେ ଅନଲାଇନରେ କୃଷକ ପଞ୍ଜୀକରଣର ସମସ୍ତ ସୂଚନା ରହିବ। ତେଣୁ ଚାଷୀ ଭାଇ ଯଥାଶୀଘ୍ର ଚାଷୀ ପଞ୍ଜୀକରଣ କରାଇ ନିଅନ୍ତୁ ଏବଂ ଧାନ ବିକ୍ରି ବ୍ୟବସ୍ଥାରେ ଆପଣ ନିଜକୁ ସାମିଲ ହୁଅନ୍ତୁ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।